ଜେଲ୍ ଗଲେ ମାନବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ପୁଅ ମନୋରଞ୍ଜନ। ହତ୍ୟା ସହ ନିରୀହ ଆଦିବାସୀଙ୍କୁ ଅତ୍ୟାଚାର ଓ ନିର୍ଯାତନାର ପୁଳା ପୁଳା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଲାଗିଛି 302 ସହ ଅନେକ ସଙ୍ଗୀନ ଦଫା। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟା ଭାରତୀଙ୍କୁ 6 ଘଣ୍ଟା କାଳ ମାରାଥନ ଜେରା କଲା କ୍ରାଇମବ୍ରାଞ୍ଚ। ଆଜି ବି ହୋଇପାରେ ପଚରା ଉଚରା। ଜେରା ବେଳେ ତଦନ୍ତକାରୀ ସଂସ୍ଥା ପ୍ରାୟ 70ଟି ପ୍ରଶ୍ନ ପଚାରିଥିବା ସୂଚନା। ଯାଇନି କରୋନାର ଦ୍ୱିତୀୟ ଲହର। ଘରେ ରହି ପର୍ବ ପାଳିବା ସହ ସତର୍କ ରହିବାକୁ କହିଲେ କେନ୍ଦ୍ର ସରକାର। ନୂଆ ଭାରିଆଣ୍ଟକୁ ନେଇ ସତର୍କ କଲେ ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଭିକେ ପଲ୍। ସେପଟେ ଚୀନ ସମେତ 10ଟି ରାଷ୍ଟ୍ରରୁ ଭାରତ ଆସିଲେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଶ୍ରାବଣ ଭଳି ଭାଦ୍ରବରେ ମଧ୍ୟ ବର୍ଷାର ଲୁଚକାଳି। ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ବ୍ଲକରେ ନିଅଣ୍ଟିଆ ବର୍ଷା। ପଡ଼ିଗଲାଣି ତଳି। ମରୁଡ଼ି ସ୍ଥିତି ଆଶଙ୍କା କଲେ ଚାଷୀ। ସେପଟେ ରାଜ୍ୟର 14 ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ଆଜି ହେବ ଅନ୍ତିମ ସଂସ୍କାର। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ କରାଯିବ ମୃତଦେହ ହସ୍ତାନ୍ତର। ଗତକାଲି ଛାତିରେ ଯନ୍ତ୍ରଣା ଯୋଗୁଁ ହୋଇଥିଲା ପରଲୋକ।